ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନେଇ ଭୁଲିବେ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ମୁଁ ବନଉଛି ଘରେ ନା ଗୋଟେ ଫେସ୍ ପ୍ୟାକ୍, ଯେନ୍ଟାକି ମୋର ରୋଷେଇ ଘରୁ ସବୁ ସାମଗ୍ରୀ ନେଇକି। ତ ଏଠି ନା ମୁଇଁ ବିଟ୍ ଗୋଟେ ନେଇଯାଇଛେ, ମିଡ଼ିୟମ୍ ସାଇଜ୍ର ବିଟ୍ଟାକେ, ତାହାକେ ପୁରା ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରିକି କାଟି ଦେଇଛେ। ଆଉ ଘରେ ନା ଏଲୋଭେରା ଗଛ ଅଛି, ତ ଏଲୋଭେରାକେ ମୁଇଁ ଘର ଏଲୋଭେରାଟା ୟୁଜ୍ କରସି ସବୁବେଲେ। ତ ଫେସ୍ ପ୍ୟାକ୍ ବନାଲା ବେଲେ ଏଇନେ ନା ମୁଁ ଘର ଏଲୋଭେରା ଆନି ପକେଇଛେ, ଗୋଟେ ଗୋଟେ ବଡ଼ ପିସ୍ ଆଉ ଗୋଟେ ଛୋଟ ପିସ୍। ଏଥିରେ ନା ଏଟାକେ ମୁଇଁ ପେଷ୍ଟ ବନାବାର ଥିଲା, ତ ପାଣି ଏଡ଼୍ ନାଇଁ କରେ, ଏଲୋଭେରା ଜେଲ୍ ସାଙ୍ଗରେ ଏକା ପେଷ୍ଟ ବନାମି, ତ ପାଣି ଦରକାର ନାଇଁ ହୁଏ। ଆଉ ଏଟା ନା ଆପଣମାନେ ଷ୍ଟୋର୍ କରିକି ବହୁତ ଦିନ ତକ ରଖିକିନା ୟୁଜ୍ କରିପାରିବେ ମୁହଁରେ। ଆଉ ଯଦି ମୁହଁରେ ନା ସବୁଦିନ ଗୋଟେ ଥର ଲେଖାନ୍ ୟୁଜ୍ କରୁଛନ୍, ମୁହଁରେ ଏତେ ଗ୍ଲେଜ୍ ଆସିବା ଯେ ଆପଣମାନଙ୍କର ପାର୍ଲର ଯିବାଟା ବି ଫେଲ୍ କରିଦେବା। ତ ଏଲୋଭେରାର ଜେଲ୍କେ କାଢ଼ିକି ମୁଁ ତାକେ ଛୋଟିଆ ପିସ୍ ପିସ୍ କରିକି କାଟିଦେନି ଆଉ କାଟିକି ନେଇଥିବାର ବିଟ୍କେ ସେସବୁକେ ପକେଇକି ଏବେ ଏଟାକିନା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେମି, ଯେମିତି ଆମେ ପିଠଉ ବାଟୁ ସେଭଳିଆ। ଦେଖୁନ୍, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥିରେ ମୁଁ ବିଲକୁଲ ବି ପାଣି ଏଡ଼୍ ନାଇଁ କରି। ତାପରେ ଗୋଟେ ନା ପାଣି ଛଣା ଆଣି ପକେଇଛି। ଚାହା ଛଣାଟା ନା ଟିକେ ଜାଲି ଥିସି, ଟିକେ ବଡ଼ ଜାଲି ଥିସି, ତ ସେଥିଲାଗି ନା ପାଣି ଛଣାରେ ଏକା ମୁଇଁ ଏଟାକେ ସବୁ ଯେନ୍ ପେଷ୍ଟ ବନେଇଛେଁ ଏଲୋଭେରା ଜେଲ୍ ଆଉ ବିଟ୍ର, ତାର ସବୁ ରସ କାଢ଼ୁଛେ। ଏଥିରେ ଏକା ମୁଇଁ ରସଟା ଏକା ୟୁଜ୍ କର୍ମି, ତ ସେଥିଲାଗି ନା ସବୁ ଚାମଚ ସାହାଯ୍ୟରେ ଜାକି ଜାକି ସବୁ ପେଷ୍ଟରୁ ରସ ସବୁ କାଢ଼ି ଦେଉଛନ୍ତି। ଦେଖୁନ୍, ମୋର ଏତିକି ସାରା ରସ ବାହାରିଗଲା ନା, ଆଉ ଟିକେ ଅଛି ବାକି ବାହାର କରବାର୍ ଲାଗି। ଆଉ ଏଇନେ ଦେଖୁନ୍, ମୋର ଯେତେ ସବୁ ବାଟିଥିନି ଏଲୋଭେରା ଜେଲ୍ ଆଉ ବିଟ୍ କରିକି, ସେସବୁରେ ମୁଁ ହାଫ୍ ଚାମଚ ନା ମିଶେଇଛେଁ ବେସନ। ତ ବେସନକେ ଭଲ ଭାବେ ମିକ୍ସ କରିଦେଉଛେଁ ଏଇଟା, ଯେନ୍ଟାକି ବେସନ ବିଲକୁଲ ବି ଗୋଟା ନେଇ ରହେବା। ମାନେ ଦେଖୁନ୍, ଥରେ ଲେଖାନ୍ କିଛି ଗୋଳାଲା ବେଲେ ଗୋଟା ଗୋଟା ରହିଛେ, ତାହାକେ ପୁରା ଭଲ ଭାବେ ମିକ୍ସ କରିଦେଇଛେଁ। ମିକ୍ସ କରିସାରିଲା ପରେ ନା ଦେଖୁନ୍, ମୋର ମାନେ କେମିତି ହେଇଯାଇଛି ମୋର ଏଲୋଭେରା ଜେଲ୍, ବିଟ୍ ଆଉ ବେସନର ମିକ୍ସ। ତାପରେ ନା ମୁଇଁ ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ ନା ଆଗରୁ ମୁଇଁ ପାଣି ଗରମ, ମାନେ ଆମେ ରୋଷେଇ କରୁ ବହୁତ ଭେରାଇଟି ଜିନିଷ ମାନେ କଡ଼େଇରେ, ତ ସେଥିଲାଗି ନା କଡ଼େଇକି ନା ଭଲସେ ମାଜିକି ଆଉ ସେଥିରେ ଗରମ ପାଣି ଫୁଟେଇକି କଡ଼େଇକି ଭିକି ସାରିଲା ପରେ ଏକା ସେଥିରେ ଫେସ୍ ପ୍ୟାକ୍ ବନାବେ। ତ ମୁଁ ଏଇଟା କଡ଼େଇକି ନା ଗରମ ପାଣିରେ ଫୁଟେଇକି ଗରମ ପାଣିଟା କାଢ଼ି ଦେଇ ସାରିଥିନି ଆଉ ଧୋଇକି ଏଇଟା ଖାଲି କଡ଼େଇକି ବସେଇଥିନି। ତାପରେ ବନେଇଥିବା ସବୁ ବେଟର୍କେ ସେଠି ପକେଇକି ଏଟାକେ ନା ଲୋ ଫ୍ଲେମ୍ରେ ଏକା ଏମିତି ଏକା ମିକ୍ସ କର୍ମା, ଯେମିତି ଯଦି ଛାଡ଼ିଦେଲେ ନା କଡ଼େଇରେ ଲାଗିକି ହେଇଯିବା ଖରାପ ବହୁତ ଜଲ୍ଦି ଆଉ ଜଲି ବି ଯିବା ଯଦି ହାଇ କରିଦେବେ ଗ୍ୟାସଟା। ସେଥିଲାଗି ସ୍ଲୋରେ ଏକା ନା ଆମକେ ଏଟାକେ ବନାବାର ଅଛି। ତ ଏଇନେ ଦେଖୁନ୍, ମାନେ କମ୍ଟା ନା ବହୁତ ଜଲ୍ଦି ଫୁଟିଗଲା। ଆଉ ଏମିତି ଏକା ନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକେ ଏଥିରେ ଫୁଟାବାର ଅଛି ଏଇଟା ବିଟ୍, ବେସନ ଆଉ ଏଲୋଭେରା ଜେଲ୍କେ। ଦେଖୁନ୍, ବେଶୀ ଗାଢ଼ା ନାଇଁ କରିବେ, ମାନେ ବେଶୀ ଗାଢ଼ା କଲେ ବି ନେଇ କରିବେ, ଯେମିତି ନା ଥଣ୍ଡା ହେଇସାରିଲା ପରେ ବେଟର୍ଟା ବହୁତ ବଢ଼ିଆ ହେବା ହେତିକି। ଆଉ ବେଶୀ ବେସନ ଦେଲେ ନା ଗାଢ଼ା ହେଇଯାଏ, ତ ସେଥିଲାଗି ନା ଯଦି ଆପଣମାନଙ୍କର ନା ଅଧା ଗିନା ଭଳିଆ ହେଉଛି ବିଟ୍ର ରସଟା, ତ ସେଥିରେ ହାଫ୍ ଚାମଚ ଦେବେ ବେସନ। ଦେଖୁନ୍, ଏବେ ମୋର ନା ଫେସ୍ ପ୍ୟାକ୍ଟା ପୁରା ରେଡ଼ି ହେଇଯାଇଥିଲା ନା। ଏବେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଟାକେ ଗୋଟେ ପ୍ଲେଟ୍କେ, ମାନେ ସେ ପ୍ଲେଟ୍ ଯେନ୍ ଗିନାରେ ଏକା ମୁଇଁ ବନେଇଥିନି, ସେ ଗିନାକେ ଏକା ନା ମୁଇଁ ଏଇଟା କାଢ଼ି ଦଉଛେଁ ଫେସ୍ ପ୍ୟାକ୍ଟା। ଆଉ ଏଟାକେ ଥଣ୍ଡା ହେବା ଲାଗି ନା ବାହାରେ ବି ରଖିପାରିବେ ଆପଣମାନେ, ଫ୍ରିଜ୍ରେ ବି ରଖିପାରିବେ। ମୋତେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରବାର ଥିଲା, ତ ମୁଇଁ ନା ମାନେ ଲଗାବାର ଥିଲା, ତ ସେଥିଲାଗି ନା ତାକେ ମୁଁ ଫ୍ରିଜ୍ରେ ଥଣ୍ଡା କରବାର୍ ଲାଗି ରଖିଦେନି। ଆଉ ଏଇଟା ନା କିଛି ସମୟ ପରେ କାଲି ଯେ ମୋର ନା ହେଇଯାଇଥିଲା ନା ଫେସ୍ ପ୍ୟାକ୍ଟା ରେଡ଼ି, ପୁରା ଥଣ୍ଡା ହେଇକି। ଆଉ ଗରମ ଗରମ ତ ମୁହଁରେ ଲଗାଇଲେ ପୋଡ଼ିଯିବ ନା, ତ ସେଥିଲାଗି ଏକା ଥଣ୍ଡା କରବାର୍ ଲାଗି ପଡ଼୍ସି। ଏମିତି ଏକା ଆପଣମାନେ ବାହାରେ ରଖିକି ବି ୟୁଜ୍ କରିପାରିବେ। ତାପରେ ଏଇଟା ନା ମୁଁ ମୁହଁକେ ଭଲ ଭାବେ ଧୋଇ ଦେଇଥିନି ଫେସ୍ ୱାଶ୍ରେ, ଯେ ସାବୁନରେ ଯିଏ ୟୁଜ୍ କରସନ୍ ବି ସାବୁନରେ ଧୋଇଦେବେ। ତାପରେ ନା ସବୁ ଫେସ୍ ପ୍ୟାକ୍କେ ଲଗାବେ। ଏତେ ଗୁଡ଼ିଏ ତ ନେଇ ଲାଗେ ନା ବଞ୍ଚିବା, ତ ତାହାକେ ଡବାରେ ଭର୍ତ୍ତିକି ଷ୍ଟୋର୍ କରିକି ବାହାରେ ରଖିଲେ ବି ବହୁତ ଦିନ ତକ କିଛି ବି ଖରାପ ନାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏମିତି ରୋଷେଇ ଘରୁ ଫେସ୍ ପ୍ୟାକ୍ ବନାବାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ତି ଯଦି ନା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯେନ୍ଟାକି ଆମ ରୋଷେଇ ଘରେ ଏକା ଆଭେଲେବୁଲ୍ ଥିସି, ସେସବୁକେ ନେଇକି ମୁଁ ଫେସ୍ ପ୍ୟାକ୍ କରସି ଆଉ ମୁହଁରେ ମୁଇଁ ନିଜେ ଆପ୍ଲାଏ କରସି। ଆଉ ସେଥିରେ ନା ସାଇଡ଼୍ ଇଫେକ୍ଟ କିଛି ବି ନେଇଥାଏ, ବହୁତ ବଢ଼ିଆ ଲାଗ୍ସି।
ଆଉ ଏଇଟା ନା ସବୁ ମାନେ ଦିନ ସବୁବେଳେ ନାଇଁ ଲଗା ହୁଏ, ଦିନ ଗୋଟେ ଦିନରେ ଗୋଟେ ଥର ଏକା ଲଗାବେ। ଏମିତି ଏକା ଯଦି ଆପଣମାନେ କଣ୍ଟିନ୍ୟୁ କରିବେ ନା, ଦେଖିବେ ଆମର ମୁହଁର ନା ଗ୍ଲୋ କେତେ ବହୁତ ଆସିଯାଏସି ଜଲ୍ଦି। ଆଉ ଗୋଟେ ଦିନ ଲଗେଇ ଲଗେଇ ନା ଗ୍ଲୋ ଜଣା ପଡ଼ିଯାଏସି। ତ କଣ୍ଟିନ୍ୟୁ କଲେ ଆଉ କେତେ ଜଣା ପଡ଼ୁଥିବ। ଆପଣମାନେ ନିହାତି ଭାବରେ ଗୋଟେ ଥର ଲଗାଉନ୍ ଆଉ କେମିତି ଜଣାପଡ଼ୁଛି ଯେ କମେଣ୍ଟ ଦ୍ୱାରା ନିହାତି ଜଣାଉନ୍।